ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସରକାର ଆରମ୍ଭ କରିଛନ୍ତି ନିରାମୟ ଯୋଜନା। ସରକାର କହୁଛନ୍ତି, ଗାଁରୁ ସହର ଯାଏଁ ସବୁଠି ରୋଗୀଙ୍କୁ ମାଗଣାରେ ଔଷଧ ଦିଆଯାଉଛି। ହେଲେ ଅନେକ ସ୍ଥାନରେ ନିରାମୟର ବିଫଳତା ନେଇ ଅଭିଯୋଗ ଆସୁଛି। ତେବେ ଯୋଜନାର 3 ବର୍ଷ ପରେ ନିରାମୟର ବାସ୍ତବ ସ୍ଥିତି କ'ଣ ରହିଛି, ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସକାଳୁ ରାତି ଯାଏ ଏଠି ଜମେ ରୋଗୀଙ୍କ ଭିଡ଼। ସୁନ୍ଦରଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ରୋଗୀ ଧାଇଁ ଆସନ୍ତି ଚିକିତ୍ସା ପାଇଁ। ହସ୍ପିଟାଲରେ ଯୋଜନା ଆରମ୍ଭରୁ ରହିଛି ନିରାମୟ ଔଷଧ ବିତରଣ କେନ୍ଦ୍ର, ଯେଉଁଠି ରୋଗୀଙ୍କ ପାଇଁ ବିନା ମୂଲ୍ୟରେ ଔଷଧ ଉପଲବ୍ଧ ହେଉଛି।
ମେଡ଼ିସିନ ତ ଭଲ୍ ମିଲୁଛେ, ମୋର୍ ବାପା ବି କ୍ୟୁର୍ ହେଲେ, ବହୁତ ଭଲ୍ ଟ୍ରିଟମେଣ୍ଟ କରୁଛନ୍। ଏବେ ଯେନ୍ ଡକ୍ଟରଟେ ବି ଆସିଛନ୍, ପ୍ରାୟ ମେଡ଼ିସିନ ଫ୍ରି ମିଲୁଛେ।
ଉପରେ ସିକଲିର ଔଷଧ ନେସୁଁ, ମାସକେ ମାସ ଡକ୍ଟରନୁ ସାଇନ୍ କରି ନେସୁଁ। ଆଉ ଯଦି ସେଥି ନି ଘୁଚିଲେ ଆନସି ଆଉ ଭର୍ତ୍ତି କରସି, ସାଲାଇନ୍ ଫ୍ଲାଇନ୍ ଦଉଛନ୍ ଆଉ ସେଥିର୍ ଇଞ୍ଜେକ୍ସନ୍ ଦେସନ୍।
ନିରାମୟ କେନ୍ଦ୍ର ଆଗରେ ଲମ୍ବା ଲାଇନ୍, ବାହାରେ ଲାଗିଛି ମହଜୁଦ ଥିବା ଔଷଧର ଲମ୍ବା ତାଲିକା। ଥଣ୍ଡା, କାଶ, ଜ୍ୱରରୁ ଗୁରୁତର ରୋଗ, ପ୍ରାୟ ସବୁ ରୋଗର ଔଷଧ ରହିଛି ନିରାମୟ କେନ୍ଦ୍ରରେ। ଡାକ୍ତର ଲେଖିଥିବା ସମସ୍ତ ଔଷଧ ବିନା ମୂଲ୍ୟରେ ପାଉଛନ୍ତି ରୋଗୀ।
ଗୋଟା 2 ଦିନ ଯେତେ ବି ଲାଗୁଛେ ମେଡ଼ିସିନ ପୁରା ଦଉଛନ୍।
ହଁ, ଇଆଡ଼େ ଦେଖିକିନା ବାବା।
ହଁ।
ତ ମେଡ଼ିସିନର କାଣା ରହିଛେ, ଫ୍ରି ମିଲୁଛି କେନ୍ତା କାଣା?
ନାଇଁ, ଫ୍ରି ହେ, ଫ୍ରି ହେ, ସବୁ ମେଡ଼ିସିନ।
ହଁ।
यहाँ पर 3 दिन हो गया।
तो कैसे मेडिसिन सब फ्री मिल रहा है कि कहाँ बाहर से ला रहे हैं, कैसे?
नहीं, मेडिसिन तो फ्री में ही मिल रहा है।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ୟବସ୍ଥା ଏବଂ ରୋଗୀଙ୍କ ପ୍ରତିକ୍ରିୟା ସ୍ପଷ୍ଟ କରୁଛି ଯେ ଏଠାରେ ନିରାମୟର ସଫଳ ରୂପାୟନ ହୋଇପାରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।